ଯୋଗାଣ ବିଭାଗର ଚାରିଜଣିଆ ଟିମ୍ ଚଢାଉ କରି 90 ଗୋଟି ଗ୍ୟାସ୍ ସିଲିଣ୍ଡର ଜବତ କରିବା ପରେ ବର୍ତ୍ତମାନ ଗାଁରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲା ମୋହନା ବ୍ଲକର ଯେଉଁ ବିରିକୋଟ ଗାଁରେ। ଦେଖିପାରୁଥିବେ ପୁରା ଯେଉଁ ଗାଁର ମହିଳାମାନେ ଏବଂ ପୁରୁଷମାନେ ବର୍ତ୍ତମାନ ଏକାଠି ହେଇ ସେମାନେ ତାଙ୍କର ଦାବି ଗୋଟିଏ ଦାବି ଯେ ସେମାନଙ୍କୁ ଗ୍ୟାସ୍ ସିଲିଣ୍ଡର ଦରକାର। ଯେହେତୁ ଗତକାଲି ସନ୍ଧ୍ୟାରେ ଯେଉଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସମେତ ଅନ୍ୟ ଟିମ୍, ଚାରିଜଣିଆ ଟିମ୍ ସେମାନେ ଆସି ଯେତେବେଳେ ଚଢ଼ାଉ କଲେ ଏବଂ 90 ଗୋଟି ସିଲିଣ୍ଡର ଜବତ କରିଛନ୍ତି। ସେ ଯେଉଁ ସିଲିଣ୍ଡର ମଧ୍ୟରେ ବିଭିନ୍ନ ପ୍ରକାର କମ୍ପାନୀର ରହିଛି, ବିଶେଷତଃ ଇଣ୍ଡିଆନ୍ HP ଏବଂ ଭାରତ ଗ୍ୟାସ୍ ଗୁଡ଼ିକ ରହିଛି। ବିଶେଷତଃ ଯାହା ପ୍ରଶାସନ ପକ୍ଷରୁ ଗୋଟେ ପ୍ରକାର ସେମାନେ ସଫେଇ ଦେଇଛନ୍ତି ଯେ ବେଆଇନ ଭାବରେ ଏହି ସ୍ଥାନରେ ରଖାଯାଉଥିଲା ଏବଂ କାରବାର ଚାଲିଥିଲା, ତାପରେ ସୂଚନା ପାଇ ଚଢ଼ାଉ କରୁଛନ୍ତି। କିନ୍ତୁ ଲୋକ ଏହି ସ୍ଥାନକୁ ଆସି ସେମାନେ ଗ୍ୟାସ୍ ସିଲିଣ୍ଡର ନେଇକି ଯାଉଛନ୍ତି। ଆମେ ଲୋକଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ? ବର୍ତ୍ତମାନ ଯେଉଁ ଚାରିଜଣ ଟିମ୍ ଆସିଥିଲେ, ଚାରିଜଣ ଟିମ୍ ଆସିଲା ପରେ ଚଢ଼ାଉ କଲେ, ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର 90ଟି ନେଇଯାଇଛନ୍ତି। ଯାହା ଅଭିଯୋଗ ଆସୁଛି ଯେ ଏଇଠି ଯାହା ଯେଉଁ ରଖିଥିଲେ, ଯେଉଁ ବ୍ୟକ୍ତି ଜଣକ ବେଆଇନ ଭାବରେ ରଖିଥିଲେ ବୋଲି ଯାହା କହିବା କଥା, ଆପଣ କ'ଣ କହିବେ?
ସେ ବାବୁମାନଙ୍କୁ କାଲି ଆମେ ପଚାରିଲୁ, ସାର୍ କ'ଣ ହେଇଛି, କ'ଣ ବେଶୀ ଅବସ୍ଥା ଆମକୁ କୁହନ୍ତୁ ଖୋଲିକି କହିବାରୁ ସେ କହିଲେ ଯେ ଏ ଜିନିଷ ଏଇଟା ବେଆଇନ ଭାବରେ ଚାଲିଛି ବୋଲି କହିଲେ। ଆମେ ଏଜେନ୍ସିକି ଫୋନ୍ କଲୁ, ଗ୍ୟାସ୍ ଏଜେନ୍ସିକି ଫୋନ୍ କଲୁ। ଏଜେନ୍ସି ବାଲା କହିଲା ହଁ ମୁଁ କଥା ହେଉଛି, କଥା ହେଉଛି ବୋଲି କହିଲା। ହେଲେ କଥା କ'ଣ ନା ଆମର ବିରିକୋଟ ଗାଁର ଆଖପାଖ ଅଞ୍ଚଳର ସବୁ ଗ୍ୟାସ୍ ହାଣ୍ଡି ଗୁଡ଼ାକ ଏଠି ବୁକିଂ ହେଇକି ଖାଲି ହାଣ୍ଡି ଯାକ ରଖା ହେଇଥିଲା। ତାହିଁରେ ବୁକିଂର କେତେ ଭଲ ହାଣ୍ଡି ବି ଥିଲା। ସେ ହାଣ୍ଡି ସବୁ ଆସିକି ସେମାନେ ଚଢ଼ାଉ କରି କାଲି ଏଇଠୁ ନେଇକି ଯାଇଛନ୍ତି। ଆଉ ଯାହାଫଳରେ ଅଞ୍ଚଳବାସୀ ହଇରାଣ ହନ୍ତସନ୍ତ ହେଉଛନ୍ତି। କାହା ଘରେ ପେସେଣ୍ଟ ଅଛନ୍ତି, କାହା ଘରେ ରୋଷେଇ ହେଇନି, କାହାର ସବୁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି ସେଥିପାଇଁ। ଆଉ କାହିଁକିନା ଆଜିକାଲି ଯେଉଁ ଆମର ଉଜ୍ଜଳ ଯୋଜନାରେ ମାଆମାନଙ୍କୁ ସବୁ ଗ୍ୟାସ୍ ମିଳିଥିଲା, ସେ ହାଣ୍ଡି ଗୁଡ଼ାକ ସବୁ ଖାଲି ଥିଲା, ସେ ହାଣ୍ଡି ବୁକିଂ ହେଇଥିଲା, ଯାହାଫଳରେ ସେ ଖାଲି ହାଣ୍ଡି ଆଗରେ ରଖା ହେଇଥିଲା। ତାହିଁରେ କେତେ ବୁକିଂ ହାଣ୍ଡି ବି ଥିଲା, ତାର ପୁରା ହାଣ୍ଡି, ସେ ହାଣ୍ଡି ସବୁ ଯାକ କାଲି ଆସି ଚଢ଼ାଉ କରି ନେଇଛନ୍ତି। ଆଉ ଏହା ଆମେ ଶୁଣିବାକୁ ପାଇଲୁ। ସେ ବାବୁମାନଙ୍କ ସହିତ କଥା ହେଲୁ, ତାଙ୍କୁ ପଚାରିଲୁ, ସେ କହିଲେ ଆପଣ ଗୋଟେ କାମ କରନ୍ତୁ, ଏଜେନ୍ସି ନାଁରେ ଯଦି ଆପଣ ଗ୍ୟାସ୍ ପାଉନାହାନ୍ତି ତାହେଲେ ଏଜେନ୍ସି ନାଁରେ ଗୋଟେ କେସ୍ କରନ୍ତୁ। ଏ କଥା କହିକି ସେ ନେଇକି ଯାଇଛନ୍ତି, ଆଶ୍ୱାସନା ଦେଇକି ଆମକୁ କାଲି। ହଁ।
ତ ବର୍ତ୍ତମାନ ଯେଉଁ ଗ୍ୟାସ୍ ଗୁଡ଼ିକ ଥିଲା, ଏତେ ସଂଖ୍ୟକ ଏଠି ରଖା ହେଇଥିଲା, ଖରା ରଖା ହେଇଥିଲା, କୌଣସି ପ୍ରକାର ଯେଉଁ ତା ପାଇଁ କିଛି କାଗଜପତ୍ର ମଧ୍ୟ ସେ ଦେଖେଇ ପାରିଲେନି ବୋଲି ଯାହା ଅଧିକାରୀମାନେ କହୁଛନ୍ତି।
କାଗଜପତ୍ର ବୋଇଲେ ସାର୍, ଯିଏ ତ ଗ୍ୟାସ୍ ବୁକିଂ କରିଛି ତା ଘରେ କାଗଜପତ୍ର ଥିବ, ଆଉ ଯେଉଁଠି ହାଣ୍ଡି ଥିବ ସେଇଠି କାଗଜପତ୍ର ଥାଉଛି କି? କଥାଟା ଆପଣ ବୁଝନ୍ତୁ। ଆମେ ପଚାରିଲୁ ସାର୍ ଏଇଟା କ'ଣ ହେଇଛି, କ'ଣ ପାଇଁ ଆପଣ ଗ୍ୟାସ୍ ଚଢ଼ାଉ କରୁଛନ୍ତି, କ'ଣ ହେଇଛି? ସିଏ କହିଲେ ବେଆଇନ ଭାବରେ ଗ୍ୟାସ୍ ଏଇଠି କିଣା ବିକା ଚାଲିଛି। ଆମେ କହିଲୁ ସାର୍ ଏଜେନ୍ସି ବାଲା କାହିଁ? ଏଜେନ୍ସି ବାଲା ଫୋନ୍ କଲେ ସିଏ ଏପଟ ସେପଟ କଥା ଆଶା କରୁଛି, ସିଏ ସେମାନଙ୍କ ସହିତ ଡିଲ୍ କରିବ ନା ସାର୍। ଆଉ
ତ ଯାହା ପ୍ରତିକ୍ରିୟା ଶୁଣୁଛେ ଯେ ଏଜେନ୍ସି ପକ୍ଷରୁ ଏହି ସ୍ଥାନରେ ଗ୍ୟାସ୍ ଦେବା ପରେ, ଗ୍ୟାସ୍ ସିଲିଣ୍ଡର ଦେବା ପରେ ଏହି ସ୍ଥାନ ଗ୍ରାହକମାନେ ସେମାନେ ଖାତାରେ ବୁକିଂ କରି ସେମାନେ ଗ୍ୟାସ୍ ନେଇ ଯାଉଥିଲେ, ରନ୍ଧନ ଗ୍ୟାସ୍। କିନ୍ତୁ ବର୍ତ୍ତମାନ ଚଢ଼ାଉ ପରେ ବର୍ତ୍ତମାନ ମହିଳାମାନେ ଆସୁଛନ୍ତି ଗ୍ୟାସ୍ ନେବା ପାଇଁ, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ଗ୍ୟାସ୍ ବର୍ତ୍ତମାନ ସଙ୍କଟ ଦେଖାଯାଇଛି, ମିଳୁନାହିଁ। କ'ଣ କହିବେ?
କ'ଣ କହିବନି ସାର୍, ଆଉ ଆମର ଗ୍ୟାସ୍ ତ ବୁକିଂ କରିଥିଲୁ, ସେଠି ଦେବ ବୋଲି କହିଥିଲେ। ପରଦିନ ଆସିଥିଲା ଗ୍ୟାସ୍ ସନ୍ଧ୍ୟାରେ, ତାଙ୍କେ ଦେବ ବୋଲି କହିଲା ବେଳକୁ କାଲି ଆସିଲେ 12ଟା ବେଳୁ। 12ଟା ବେଳୁ ଆସିକି ଆଗ ନେଇଯାଇଛନ୍ତି। ହେଲା ଗାଁ ଲୋକ ଆସୁଛନ୍ତି, ସେଇଟା କମ୍ପ୍ଲେନ୍ କରିବା ପାଇଁ। ଆଉ କ'ଣ ଚାହୁଁଛୁ ବୋଲେ ଆମେ ଗ୍ୟାସ୍ଟା ଦେବା ପାଇଁ ଚାହୁଁଛନ୍ତି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ତାଙ୍କେ ଆମ ଗ୍ୟାସ୍ଟା ନେଇଛନ୍ତି, ଗ୍ୟାସ୍ଟା ଦେବ ଆମକୁ।
ଆମେ କାଲିଠୁ ହେଲା ରାନ୍ଧିନୁ, ବାଢ଼ିନୁ, ଖାଇନୁ।
ଆମେ କ'ଣ କରିବୁ? ଆମେ କାଲିଠାରୁ ରୋଷେଇବାସ ହେଇନି ଆମ ଘରେ।
ତ ବର୍ତ୍ତମାନ ଗ୍ୟାସ୍ ନେବା ପରେ ବର୍ତ୍ତମାନ କ'ଣ ସମସ୍ୟା ହେଉଛି ବର୍ତ୍ତମାନ କହୁନ?
ଗ୍ୟାସ୍ ନେବା ପରେ ବେଲା ଗ୍ୟାସ୍ ନେବୁ ବୋଲି କହିବାରୁ ତ କାଲି ଆଇ ଧରି ପଳେଇଲେ। ଆଉ ଆଜି 10 ବର୍ଷ ହେଲାଣି ସେଇଟା ଚାଲିଥିଲା। ଆଉ ଏମିତି ବୁକିଂ କରିଥିଲୁ, ଆଇକି ନେବୁ ବୋଲି ସନ୍ଧ୍ୟାବେଳୁ ବୋଇଲାକୁ ଆଇଲେ, ଗାଡ଼ିରେ ନେଦି ଧରି ପଳେଇଲେ। ଗାଡ଼ିରେ ଆସୁଥିଲା ନା, ଆଜି ପର୍ଯ୍ୟନ୍ତ କାହିଁ ଚେକିଂ ଚାଲୁନଥିଲା, କିଛି କିଏ କହୁନଥିଲେ, କିଛି କହୁନଥିଲେ। ହେଲେ ଏବେ ହଠାତ୍ ଆଇକି ତାର କିଛି ନାହିଁ ବୋଲିକି ପଦାରେ ରଖୁଥିଲା, କିଛି ଚାନ୍ସ ନ କରିକିରି ଗ୍ୟାସ୍ ହାଣ୍ଡି ସବୁ ଯାହା ଧରିକି ପଳେଇଲେ।
କିଛି ଯାଞ୍ଚ ନ କରି କାହିଁକି ନେଲେ ତାଙ୍କେ ହାଣ୍ଡି ନେଲେ? ଯାଞ୍ଚ କରି ନେବା କଥା।
ତ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ବର୍ତ୍ତମାନ ଯେଉଁ ମହିଳାମାନେ ଗ୍ୟାସ୍ ପାଇଁ ଆସିଛନ୍ତି ନେବା ପାଇଁ, କିନ୍ତୁ ବର୍ତ୍ତମାନ ଗ୍ୟାସ୍ ନାହିଁ। ଯେହେତୁ ଯୋଗାଣ ବିଭାଗ ଚଢ଼ାଉ କରି ସମ୍ପୂର୍ଣ୍ଣ ଭାବରେ 90 ଗୋଟି ଗ୍ୟାସ୍ ହାଣ୍ଡି ବର୍ତ୍ତମାନ ଜବତ କରି ନେଇଛନ୍ତି। ଆମ ସହିତ ଯେଉଁ ବ୍ୟକ୍ତି ଜଣକ ଏହି ସ୍ଥାନରେ ଲୋକଙ୍କୁ ଏଜେନ୍ସିଠୁ ଆଣିକି ସିଧାସଳଖ ଯେଉଁ ଗ୍ରାହକମାନଙ୍କୁ ଯୋଗାଉଥିଲେ, କ'ଣ କହିବେ? ଗତକାଲି ଆସିଲେ, ଆପଣଙ୍କର ଏଇଠି ଚଢ଼ାଉ କଲେ, 90ଟି ସିଲିଣ୍ଡର ନେଇଗଲେ, କ'ଣ ପାଇଁ ନେଲେ, କ'ଣ କହିଲେ?
ସାର୍, ଏ ସିଲିଣ୍ଡର ଯାକ ସବୁ ମା' ମାନେ ବୁକିଂ କଲା ପରେ ହିଁ ଗ୍ୟାସ୍ ଯେତିକି ଆସିବ ଦିଆ ହୁଏ। ପରଦିନ ଆସିଲା ସିଲିଣ୍ଡର।
ତା ପୂର୍ବରୁ କ'ଣ ହେଲା, କାଲି ସକାଳୁ ସବୁ ଜମା ହେଇଗଲେ, KYC ନିଜେ କରିଦିଏ ଗ୍ୟାସ୍ ଖାତା ଗୁଡ଼ାକ। 12ଟା 15 ହେଲା, ତାପରେ ଗାଧୋଇବାକୁ ଆସି ଗ୍ୟାସ୍ ଦେଇଥାନ୍ତି ସମସ୍ତଙ୍କୁ, ସେଥି ଭିତରେ ଚଢ଼ାଉ ହେଲା ଗ୍ୟାସ୍ ସାର୍।
ତ ଯାହା ସେମାନଙ୍କର କହିବା କଥା ପ୍ରଶାସନ ତରଫରୁ ଯେ କୌଣସି କାଗଜପତ୍ର ନାହିଁ, ଲାଇସେନ୍ସ ନାହିଁ, ବେଆଇନ ଭାବରେ ଆପଣ ରଖିଥିଲେ ବୋଲି କହୁଛନ୍ତି।
ସାର୍, ଦୀର୍ଘ 10 ବର୍ଷ ହେଲା ତିନିଟା agency, HP Shri Sathya Sai gas, Bishnupriya Indian gas, Lakshmi Narasimha Bharat gas, ଏ ତିନି ଜଣ କଣ୍ଟ୍ରାକ୍ଟରେ ଚାଲିଥିଲା ସବୁକିଛି।
ତ ବର୍ତ୍ତମାନ ଲୋକ କ'ଣ ଡିମାଣ୍ଡ ଲୋକଙ୍କର?
ସବୁ ସିଲିଣ୍ଡର ଗୁଡ଼ାକ ବୁକିଂରେ ଖାଲି ସିଲିଣ୍ଡର, ଫୁଲ୍ ସିଲିଣ୍ଡର ବି ଥିଲା, ସେମାନଙ୍କର ସମସ୍ତଙ୍କର ଅଭିଯୋଗ କରୁଛନ୍ତି, ସିଲିଣ୍ଡର ମାଗୁଛନ୍ତି।
ତ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ଏଇ ଅଞ୍ଚଳରେ ରହିକି ଯିଏକି ଏଜେନ୍ସି ଠାରୁ ଗ୍ୟାସ୍ ନେଇ ଲୋକଙ୍କୁ ଦେଉଥିଲେ, ତାଙ୍କ ପାଖରେ କୌଣସି ପ୍ରକାର କାଗଜପତ୍ର ସଠିକ୍ ସେ ଦେଖାଇ ନ ପାରିବାରୁ ଯେଉଁ ଯୋଗାଣ ଅଧିକାରୀ ଟିମ୍ ସେମାନେ ଆସି ଚଢ଼ାଉ କରି ସେମାନେ 90 ଗୋଟି ଗ୍ୟାସ୍ ସିଲିଣ୍ଡର ବର୍ତ୍ତମାନ ନେଇଯିବା ପରେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ତେବେ ଦେଖାଯାଉ ଏଇ ଯେଉଁ ଗ୍ରାହକଙ୍କର ଯେଉଁ ଗ୍ୟାସ୍ ସଙ୍କଟ କେତେ ଶୀଘ୍ର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରୁଛନ୍ତି। ବିରିକୋଟ ଗାଁରୁ ମିହିର ଜ୍ୟୋତି।